ହେଲା? ତୁ କୃଷ୍ଣାକୁ ତ ମନେଇବା ପାଇଁ ଆସିଛୁ ନା? ଆ, ଭିତରକୁ ଆସେ।
ନାଇଁ ମା, ମୁଁ ଏଠି ଭାଇକୁ ମନେଇବା ପାଇଁ ନୁହଁ, ବରଂ ମୁରଲୀ ମତେ ଏଠି ଛାଡ଼ି ଚାଲି ଯାଇଛନ୍ତି।
ତୃଷ୍ଣା, ତୃଷ୍ଣା, ତୁ ଏଠି ଏମିତି କାହିଁ ବସିଛୁ?
ମା, ମୋ ପାଖରେ ଆଉ କେହି ବି ନାହାନ୍ତି। ମୁଁ ପୁରା ଏକୁଟିଆ ହେଇଯାଇଛି, ଏକୁଟିଆ।
ମତେ ତୁ କ୍ଷମା କରିଦେ। ଏସବୁ ଯାହା କିଛି ବି ହେଇଛି, ସବୁ ମୋ ପାଇଁ ହେଇଛି। ତୋ ପାଖରୁ କି କୃଷ୍ଣା ପାଖରୁ ମୁଁ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ, କାହିଁକି ନା ମୁଁ ଭୁଲ କରିନି, ମୁଁ ପାପ କରିଛି, ଆଉ ଯୋଉଥିପାଇଁ ମୁଁ ପ୍ରାୟଶ୍ଚିତ କରିବା ପାଇଁ ପ୍ରସ୍ତୁତ ଅଛି।
ନାଇଁ ମା, ଆପଣ ଇଏ କଣ କରୁଛନ୍ତି? ଆପଣ ମୋ ଗୋଡ଼ ଧରିବାକୁ ଯାଉଥିଲେ। ମା, ଗୁରୁଜନ ମାନେ ଭୁଲ ମାଗିଲେ ଭଲ ଲାଗେନି। ଜଣେ ମା ହିସାବରେ ଆପଣଙ୍କ ପିଲାମାନଙ୍କର ଖୁସି ପାଇଁ ଆପଣ କରୁଥିଲେ, କୃଷ୍ଣ ପାଇଁ ଆଉ ରୁବିର ଖୁସି ପାଇଁ ଆପଣ ଏସବୁ କରୁଥିଲେ। ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ ମା।
ତୋ ହୃଦୟଟା ବହୁତ ବଡ଼, ସେଥିପାଇଁ ମୋ ଭୁଲ ତତେ ଦେଖାଯାଉନି। ତୁ ଅତି ସହଜରେ ମତେ କ୍ଷମା କରିଦଉଛୁ, କିନ୍ତୁ ମୁଁ ଜାଣିଛି ମୁଁ କେତେ ବଡ଼ ପାପ କରିଛି। ମୁଁ ବେଶୀ କିଛି ନ କରିପାରିଲେ ବି ତୋ ଭାଇକୁ ତୋ ପାଖକୁ ଫେରି ଆଣିବା ପାଇଁ ମୁଁ ହୁଏତ କିଛି କରିପାରିବି। ଆମ ସାଙ୍ଗ। କଣ ହେଲା? ତୁ କୃଷ୍ଣାକୁ ତ ମନେଇବା ପାଇଁ ଆସିଛୁ ନା? ଆ, ଭିତରକୁ ଆସେ।
ନାଇଁ ମା, ମୁଁ ଏଠି ଭାଇକୁ ମନେଇବା ପାଇଁ ନୁହଁ, ବରଂ ମୁରଲୀ ମତେ ଏଠି ଛାଡ଼ି ଚାଲି ଯାଇଛନ୍ତି। ସେ ମତେ ରାଗରେ ଏଠି ଛାଡ଼ି ଚାଲି ଯାଇଛନ୍ତି ମା। ସେ ମତେ ସେ ଘରକୁ ନ ଫେରିବା ପାଇଁ ମଧ୍ୟ କହିଛନ୍ତି, ଆଉ ସେ ମୋ ମୁହଁକୁ କେବେ ବି ଦେଖିବେନି ବୋଲି କହିଛନ୍ତି ମା, କେବେ ବି ନୁହଁ।
କଣ କହିଲେ କୃଷ୍ଣା?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।